ନେକ୍ସଟ ନମ୍ବରଟା ଦେଖ। ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିବା ଲାଗି ଦୋକାନୀ ଦାମକୁ କମାଇ ସେହି ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲା। ତେବେ ସେ ଶତକଡ଼ା କେତେ ରିହାତି ଦେଲେ? ଓକେ, ଏଠି ତୁମର ଫ୍ରକ୍ ଅଛି ଗୋଟେ। ଓକେ, ଫ୍ରକ୍ ଅଛି ତୁମର। କେତେ ଟଙ୍କା ଅଛି ଲିଖିତ ମୂଲ୍ୟ? ଫ୍ରକ୍ର ଲିଖିତ ମୂଲ୍ୟ ଅଛି। ଲିଖିତ ମୂଲ୍ୟ ସମାନ କେତେ ଟଙ୍କା ଅଛି? 250 ଟଙ୍କା। ଓକେ, 250 ଟଙ୍କା। ସେ କେତେ ଦାମରେ ବିକିଛନ୍ତି, ବିକ୍ରି କରିଛନ୍ତି? ବିକ୍ରି କଲେ କେତେରେ? 210 ଟଙ୍କାରେ, 210 ଟଙ୍କା। ଓକେ, ତାହେଲେ ରିହାତି କେତେ ହେଇଛି ଦେଖ, ଏଠି ଆମେ ବାହାର କରିଦେବା। ରିହାତି ସମାନ 250 ମାଇନସ୍ 210। ଓକେ, 4, ତାହେଲେ ଏଠି କଟିଗଲା, ତାହେଲେ 40 ଟଙ୍କା ରିହାତି। ତାହେଲେ ଶତକଡ଼ା ରିହାତି ଆମେ ବାହାର କରିବା। ଶତକଡ଼ା ରିହାତି କେମିତି ବାହାର କରିବା? ଶତକଡ଼ା ରିହାତି ସମାନେ ଦେଖ ତୁମର ରିହାତି ବାଇ ଆମର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଇଣ୍ଟୁ 100। ତ ଏଠି ପକେଇ ଦିଅ, ରିହାତି କେତେ? 40 ଟଙ୍କା ରିହାତି। ଓକେ, ଲିଖିତ ମୂଲ୍ୟ କେତେ? 250 ଟଙ୍କା ଇଣ୍ଟୁ 100। ଏଇ ଗୋଟେ ଶୂନକୁ ଏଇ ଗୋଟେ ଶୂନ କାଟିଦିଅ। 25 ଏକେ 25, 25 ଚଉ 100। ତାହେଲେ କେତେ ଆସିଲା? ଚାରି ଗୋଟେ ରହିଲା, ଗୁଣନ ଏଇଟା ଚାରି, ତାହେଲେ ଚାରି ଚଉକ 16%। ଓକେ, ତାହେଲେ ଫ୍ରକ୍ଟିର କେତେ ପରସେଣ୍ଟ ରିହାତି ସେ ଦେଉଛନ୍ତି? 16%। ବୁଝିହେଲା? ଡାଉଟ୍ କ୍ଲିୟର? ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।